ରାଜସ୍ଥାନ କୋଟାସ୍ଥିତ ଜେକେ ଲୋନ୍ ଡାକ୍ତରଖାନାରେ ନବଜାତ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ତେବେ 23 ଡିସେମ୍ବରରୁ ଆରମ୍ଭ ହୋଇଥିବା ନବଜାତକଙ୍କ ମୃତ୍ୟୁ ସଂଖ୍ୟା 105କୁ ବୃଦ୍ଧି ହୋଇଛି। ଜାନୁଆରୀ 1ରେ ତିନୋଟି ନବଜାତ ଶିଶୁ, ଗୁରୁବାର ଜଣେ ଶିଶୁର ମୃତ୍ୟୁ ହୋଇଛି। କୋଟାର ପ୍ରଭାରୀ ମନ୍ତ୍ରୀ ପ୍ରତାପ ସିଂହ ଖାଚରିଆବାସ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ଆଜି ଜେକେ ଲୋନ୍ ଡାକ୍ତରଖାନାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଶିଶୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କ ଆଗମନ ପାଇଁ କାର୍ପେଟ ବିଛାଇବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ସ୍ୱତନ୍ତ୍ର ଦଳ ରାଜସ୍ଥାନ କୋଟାର ଜେକେ ଲୋନ୍ ହସ୍ପିଟାଲ ଯିବାର ସ୍ଥିର ହୋଇଛି। ଶିଶୁ ମୃତ୍ୟୁକୁ ରୋକିବା ଏବଂ ସଠିକ୍ ଭାବେ ଶିଶୁଙ୍କ ଚିକିତ୍ସା କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାଜସ୍ଥାନ ସରକାରଙ୍କୁ ଜଣାଇଛନ୍ତି। ତେବେ କୋଟା ଶିଶୁ ମୃତ୍ୟୁ କିଛି ନୂଆ କଥା ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ଦେଖିବାକୁ ମିଳେ। ବର୍ଷ 2014ରେ 1198 ଶିଶୁ, 2015ରେ 1260 ଶିଶୁଙ୍କ ମୃତ୍ୟୁ ହୋଇଥିଲା, ଯାହା 2018, 2019ରେ ବି ଜାରି ରହିଛି।
व्यवस्था बिल्कुल सही नहीं है और अभी काम हो रहा है वो भी कोई सही नहीं हो रहा है। संतोषजनक काम नहीं है अभी भी।
मंगाई जाती है गोली दवाइयाँ।
अभी मंत्री जी आ रहे हैं, इस वजह से आपको ऐसा दिख रहा है कुछ काम हो रहा है, अन्यथा कुछ काम नहीं है।
बिल्कुल क्या नील है। आप क्या अभी देख रहे हैं भीड़, ये बाद में कुछ नजर नहीं आएगा यहाँ। सब अपने अपने घरों को चल जाएंगे। कुछ व्यवस्था नहीं है, ना हीटर है ना कुछ है। क्या तीन तीन क्या मतलब ना बच्चे एक बेड पे पड़े हुए हैं, इसलिए संक्रमण हो रहे हैं यहाँ पे लोग।
मरीज मर रहा है, ये तो यहाँ के लेके हो रहा, हमारे लिए थोड़ी हो रहा। हम तो भूखा तासा है, कसा ही पड़ा, हमारे लिए तो कुछ भी नहीं। हीटर भी आके लेके, पलंग भी आके लेके, चादर भी आके ले, कम्बल भी आके लेके, हमारे लिए कुछ भी नहीं है बस।